ବସିଛି। ଠିକ ତା ବାହାଘର ସହଜରୁ ଗୁଞ୍ଜନ ବର ଆସି ପହଞ୍ଚିବ। ଓହୋ, କେହି ବି ଦେଖାନାହାନ୍ତି, କଣ କରିବି? ତୁଳସୀ, ତୁଳସୀ!
ବାବୁ, ମତେ ଖୋଜୁଥିଲେ?
ହଁ, ଶୁଣ, ବର ବଉଣୀ ପାଇଁ ପୁରୋହିତଙ୍କୁ ସବୁ ରେଡି କରି ରଖନ୍ତୁ, ଆଉ ଗୌରବର କର୍ମ ସରିଲେ ତାକୁ ଡାଇନିଂ ହଲକୁ ପଠେଇଦେବୁ। ମୁଁ ଗେଷ୍ଟ ମାନଙ୍କୁ ରିସିଭ କରୁଛି। ଦେଖ, ମାନସିଂ ପରିବାର ବାହାଘର ସବୁ ଯେମିତି ଠିକ ଠାକ ହୁଏ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ।
ହଁ। ଆରେ, ମାଉସୀଙ୍କ ପାଦଧୂଳି ନେଇ ଆଶୀର୍ବାଦ ନିଅ।
ମାଉସୀ।
ନାଇଁ ବାବୁ, ନାଇଁ, ମୁଁ ତ ଗୋଟେ ଚାକରାଣୀ। ସେମିତି ଗୋଟିଏ ଆଶୀର୍ବାଦ ଦଉଛି, ମୋ ଆୟୁଷ ନେଇ ବଞ୍ଚି ରୁହନ୍ତୁ।
ମାଉସୀ, ଆରେ ତମେ ପରା ମତେ ପିଲାଟି ବେଳୁ କୋଳେଇ କାଖେଇ ମଣିଷ କରିଛ।
ଛୁଆ ବାବୁ।
ତମ ଆଶୀର୍ବାଦ ନ ନେଲେ ହେ ମନ ବୁଝିବନି ମାଉସୀ। ଏ ପୂଜା, ଆରେ ଆସ, ମାଉସୀଙ୍କ ଆଶୀର୍ବାଦ ନିଅ।
କଣ ତୁଳସୀ, ସାନ ବାବୁକୁ ଦେଖୁ ଦେଖୁ ଏମିତି ଚମକି ଉଠିଲୁ?
ନାଇଁ ବାବୁ, ସେ ପୂଜା ନାଁଟା ଶୁଣିଲେ ମୋ ଝିଅ କଥା କାହିଁକି ମନେ ପଡେ। ଛାଡ଼ନ୍ତୁ ସେ କଥା ବାବୁ। ଛୁଆ ମା ଦେଖିବାକୁ ଭାରି ସୁନ୍ଦରୀ। ଛୁଆ ବାବୁ ସହିତ ତାଙ୍କ ଯୋଡ଼ିଟା ଭାରି ବଢିଆ ମାନିବ ବାବୁ, ଭାରି ବଢିଆ ମାନିବ, ଭାରି ବଢିଆ ମାନିବ।
ମାଉସୀ, ତମ କଥା ଶୁଣି ତମକୁ ଦେଖି ସାରିଲା ପରେ ସତେ ଯେମିତି ମନେ ହଉଛି ତମେ ମୋ ମା ଆଉ ମୁଁ ତମ ଜନ୍ମ କଲା ଝିଅ।
ଆରେ ସବୁବେଳେ ଏତେ ଇମୋସନାଲ କଣ ପାଇଁ? ବେଳେ ବେଳେ ଅନ୍ୟକୁ ଦେଖିଲେ ଏମିତି ଲାଗେ। ରିଲାକ୍ସ ବାବା, ରିଲାକ୍ସ।
ଭାଇ।
ଅପା।
ଗୁଞ୍ଜନ, ତୁ କାନ୍ଦୁଛୁ, ଲୁହ ଗଡାଉଛୁ? ଆରେ ଆଜି ଭଳି ଦିନରେ ଜମା କାନ୍ଦନା, ବରଂ ଖୁସି ହ, ଆଉ ତୋ ଭାଇଟାକୁ ଖୁସି ହେବାକୁ ଦେ।
ଭାଇ, ଅପା, ସବୁ ପରେ ବି ତମେ ଶାଶୁ ଘର ଯିବ ଆଉ ତମ ଭାଇମାନଙ୍କ ଠାରୁ ଏ ଘରର ସମ୍ପର୍କ ସବୁ କାଟିଦବ, ସେଇ ଦୁଃଖରେ କାନ୍ଦୁଛ ନା?
ଏ ଅପା, ଆଲୋ ଏ, ତୋ ଦୁଃଖ ଦେଖି ସହିପାରିବୁନି ବୋଲି କେତେ କଷ୍ଟରେ ଏ ବାହାଘର ଠିକ ହେଇଛି। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆମ ଦି ଭାଇକି କିଏ ସାନ୍ତ୍ୱନା ଦବ କହିଲୁ?
ଗୌରବ।
କାହିଁକି ନିଜେ କାନ୍ଦୁଛୁ, ଆମକୁ କନ୍ଦାଉଛୁ? ଭଲ ଘର, ଭଲ ବର ପାଇଛୁ, ସେଠି ତୁ ରାଣୀ ହେଇ ରହିବୁ ଲୋ।
ହେ ଭାଇ, ସେ ଘରେ ମୁଁ ରାଣୀ ହେଇ ରହିବି କି ଚାକରାଣୀ ହେବି ସେ କଥା ମୁଁ ଜାଣିନି। ତମେ ଦି ଭାଇ ମୋ ପାଇଁ କେତେ ସ୍ୱପ୍ନ ଦେଖିଛ। ମୋ କନ୍ୟା ବେଶ ଦେଖିବ ବୋଲି ତମେ ଦିନ ରାତି ଏକ କରିଦେଇଛ। ହେ ଭାଇ, ଦେଖ ଲୋ, ଆଜି ତୋ ଭଉଣୀ କେମିତି ବାଡୁଅ ପାଣିରେ ଗାଧେଇ କେମିତି ବାହାପାଟ ପିନ୍ଧିଛି, ମଥାରେ ଚନ୍ଦନ ଲଗେଇ କେମିତି କନ୍ୟା ସାଜିଛି।
ପୁଣି ସେ ଅଭିମାନ କଥା। ହେ ଗୁଞ୍ଜନ, ତୋତେ ଆମେ ଘୃଣା କରି ଏ ଘରୁ ବାହାର କରିଦଉନୁ ଲୋ, କିନ୍ତୁ ତୋତେ କିଏ ପଦେ ଆଙ୍ଗୁଳି ଉଠେଇ କହିଲେ ମୁଁ ସହିପାରିବିନି, ଜମା ସହିପାରିବିନି।
ଭାଇ।
ଚାଲ ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।
ଭାଇ। ଗୌରବ, ଆସ, ଘର ଭିତରକୁ ଆସ। ଆରେ, ଏମିତି କଣ ଦେଖୁଛ?
ଦେଖୁଛି ମୋ ପୂଜାଟା ନବବଧୂ ବେଶରେ କେତେ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଏ ନବବଧୂ ବେଶଟା କାହା ପାଇଁ?
କାହା ପାଇଁ?
ସବୁ ତମ ପାଇଁ।
Oh, really?
Wish you happy married life, Mr. and Mrs. Gaurav Mansingh.
ଆରେ ସଞ୍ଜନା, ତମେ ୟା ଭିତରେ ମ୍ୟାରେଜ ବି କରିସାରିଲଣି?
କାଇଁ, ମୋ ମଥାର ସିନ୍ଦୁର ଦେଖି କଣ ତମେ ବିଶ୍ୱାସ କରିପାରୁନ? ଆରେ ସେଦିନ ତମକୁ ଚ୍ୟାଲେଞ୍ଜ ଦେଇ କହିଥିଲି, ଯୋଉ ଦିନ ଯୋଉ ଲଗ୍ନରେ ତମେ ମ୍ୟାରେଜ କରିବ, ସେଇ ଦିନ ସେଇ ଲଗ୍ନରେ ମୁଁ ବି ମ୍ୟାରେଜ କରିବି। ଆଉ ଆଜି ପ୍ରମାଣ କରି ଦେଖେଇ ଦେଇଛି। ତମେ ନହେଲେ ବି ଆଉ କେହି ତା ହୃଦୟ ଖୋଲି ମୋ ପାଇଁ ଅପେକ୍ଷା କରି ବସି। ଆରେ ହଁ, ମୋ ହଜବେଣ୍ଡ ବି ମୋ ସହ ଆସିଛନ୍ତି, ମାନେ ଗାଡିରେ ମୋ ପାଇଁ ୱେଟ୍ କରିଛନ୍ତି।
ଆଚ୍ଛା, ଏନିୱେ କଂଗ୍ରାଚୁଲେସନ।
ଗୌରବ, କିଛି କାରଣ ନଥାଇ ଏଠି ଅଯଥା ସମୟ ନଷ୍ଟ ହେବାର କଣ ଭଲ ଲାଗୁଛି? ଆସ ମୋ ସହିତ, କହୁଛି ଘର ଭିତରକୁ ଆସ।
କର୍ତ୍ତି ଲୁଚିରୁ ବିନା ନିମନ୍ତ୍ରଣରେ ଯେତେବେଳେ ତମ ମ୍ୟାରେଜ ପାର୍ଟିରେ ଆସି ଯୋଗ ଦେଇ ସାରିଲେଣି, ଘର ଭିତରକୁ ନ ଡାକିବା ଏଟା ଅଭଦ୍ରାମୀର ପରିଚୟ ଛଡା ନା କଣ ମିସ୍ ପୂଜା ଦେବୀ?
ଆଚ୍ଛା, ତୁ ମତେ ଭଦ୍ରାମି ଶିଖେଇବୁ? ହଁ, ତାହେଲେ ଶୁଣ, ଗୌରବଙ୍କୁ ମୁଁ ଭଲ ପାଏ ଏକଥା ଜାଣିଲା ପରେ ବି ତୁ ତାଙ୍କ ଉପରେ ପଡି ଭଲ ପାଉଛୁ, ଏଇଟା ତୋର କୋଉ ପ୍ରକାର ଭଦ୍ରାମି? ସେଦିନ ମୋଠୁ ଗୌରବକୁ ଅଲଗା କରିବା ପାଇଁ ତୁ ତୋ ଭାଇକୁ, ଗୁଣ୍ଡା ବଦମାସକୁ ମୋ ପଛରେ ପକେଇ ଦେଇଥିଲୁ, ଏଇଟା ତୋର କୋଉ ପ୍ରକାର ଭଦ୍ରାମି? ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ଏଇଟା ମୋ ଶାଶୁ ଘର, ଏଠି ଧୀର ସ୍ଥିର ନମ୍ର ଭାବେ କଥାବାର୍ତ୍ତା କରାଯାଏ। ତୋ ଭଳି ସେ ଅଭଦ୍ର ଶାଶୁ ଘର ନୁହେଁ ଯେ ତୁ ମନ ଇଚ୍ଛା ଏଠି ଚିତ୍କାର କରିବୁ।
ପୂଜା!
ମୁଁ ତ ବୁଝିପାରୁନି, ଏଇଟା କୋଉ ଧୀର ସ୍ଥିର ଆଉ ଭଦ୍ର ସ୍ୱାମୀର ପରିଚୟ କହିପାରିବେ ମିସ୍ ପୂଜା ଦେବୀ?
ଛାଡ଼ ଛାଡ଼, ଏଠି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରନା। ଆରେ ମୁଁ ତ ଭାବିଥିଲି ତମେ ଅତୀତର ରାଗ ଅଭିମାନ ଭୁଲି ଯାଇଛ, ମୋ ସହିତ ବନ୍ଧୁତାର ହାତ ବଢାଇ ଆସିଛ। ହେଲେ ନା, ତମ ବ୍ୟବହାର ଦେଖିଲେ ଠିକ ଜଣା ପଡୁଛି ତମେ ନିହାତି ଜଣେ କଦର୍ଯ୍ୟ ଝିଅ। ଏଠୁ ଚାଲିଗଲେ ଆମ ପାଇଁ ଖୁବ ଭଲ ହବ।
ଚାଲିଯିବ ନୁହେଁ, ଏବେ ଚାଲିଯାଉ। ଆଉ ଏଇଟା ଏଠୁ ଚାଲିଗଲା ପରେ ମୁଁ ଫିନାଇଲ ପକେଇକି ଧୋଇବି ଆଉ ଏ ଘରକୁ ଗଙ୍ଗା ପାଣିରେ ପବିତ୍ର କରିବି। ଆମେ ଚାଲିଯା କହୁଛି, ଚାଲିଯା କହୁଛି ଏଠୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଚାଲିଯିବା ପୂର୍ବରୁ ଏ ଘରକୁ ଆସିଥିବା ଆଗାମୀ ଝଡ଼ର ସୂଚନା ଦେଇ ଯାଉଛି।
କଣ ଚାହୁଁ ତମେ?
ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଭଉଣୀ ଆଖିରେ ହଜାର ଗୁଣା ଲୁହ ଝରିବ। କାହିଁକି ନା ତମ ଅପାଟା ଏବେ ମୋ ବଡ ଭାଇକି ବାହା ହେଇ ଆମ ଘରକୁ ଯାଉଛି। ଆଉ ହଁ, ଏକଥା ବି ମନେ ରଖିଥାଅ, ତମ ଅପାର ଫେରନ୍ତା ଗାଡିଟା ନିଜକୁ ପୁରା ସଜେଇକି ରଖିଛି, କାହିଁକି ନା ତମ ଅପା ହଉଛି ଗୋଟେ ବିଧବା। ନିଜର ବିଧବା ଭଉଣୀ କୁଆଁରୀ କହି ମୋ ବଡ ଭାଇ ସହିତ ବାହା ଦେଇଛି। ଏକଥା ଯଦି ମୋ ଭାଇ ଜାଣିବ, ତାପରେ କଣ ଅବସ୍ଥା ହବ ଚିନ୍ତା କରିପାରୁଛ? ଏବେ ବି ସମୟ ଅଛି ମିଷ୍ଟର ଗୌରବ ମାନସିଂ, ଏ ପୂଜାକୁ ଡିଭୋର୍ସ ଦେଇ ମତେ ତମ ସ୍ତ୍ରୀ ଭାବେ ସ୍ୱୀକୃତି କରିନିଅ। ତା ନହେଲେ ତମ ଭାଇ ଭଉଣୀ ଦିଟା ଆଖିରୁ ନିଦ ଉଡେଇ ନେବି। ଆସୁଛି ପୂଜା ଦେବୀ, ଗୁଡ ବାଏ।
ଏ ଗୌରବ, ଆରେ ବ୍ୟସ୍ତ ହୁଅନି, ରିଲାକ୍ସ। ସେ ଅଭଦ୍ର ଝିଅ ଆମର କିଛି ବି କରିପାରିବନି, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖ, ସେପଟେ ବାହାଘର ଠିକ ହେଲାଣି, ଚାଲ ମୋ ସହିତ ଘର ଭିତରକୁ ଚାଲ।